ନମସ୍କାର ଭିଉଅର୍ସ, ମୁଁ ଦୀପ୍ତି ଆପଣମାନଙ୍କୁ ମୋ ଚ୍ୟାନେଲ୍ ଦୀପ୍ତିସ୍ କର୍ଣ୍ଣରକୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କୁ ବାଦାମର ଗୋଟେ ନୂଆ ଜଳଖିଆ ବନେଇକି ଦେଖେଇବି, ଯେଉଁଟା ଆପଣମାନେ ଯେତେବେଳେ ବି ଇଚ୍ଛା ବହୁତ କମ୍ ସମୟରେ ବନେଇକି ଘରେ ଖାଇପାରିବେ। ତ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା ଏଇ ନୂଆ ଜଳଖିଆ ରେସିପିଟି। ବାଦାମର ଏଇ ଜଳଖିଆଟି ବନାଇବା ପାଇଁ ପ୍ରଥମେ ମୁଁ ଏଠି ବାଦାମକୁ ଭଲ ଭାବରେ ପାଣିରେ ଧୋଇ ନେଇଛି ଏବଂ ପାଣି ପକାଇକି ଗୋଟେ ପ୍ରେସର କୁକର୍ରେ ରଖିଛି। ସେଥିରେ ଏବେ ଆମେ ଲୁଣ ପକାଇକି ତାକୁ 3ରୁ 4ଟି ସିଟି ଆସିବା ପର୍ଯ୍ୟନ୍ତ ସିଝେଇ ଦେବା। ବାଦାମର ଏଇ ରେସିପିଟି ବନାଇବା ପାଇଁ ମୁଁ ନୂଆ ବାଦାମର ୟୁଜ୍ କରୁଛି, ଯେଉଁଟାକି ଏବେ ଫ୍ରେଶ୍ ମାଟିରୁ ଖୋଳା ହେଇକି ଅଣା ହେଇଛି। ଆପଣ ଚାହିଁଲେ ପୁରୁଣା ବାଦାମ ବି ୟୁଜ୍ କରିପାରିବେ। ବାଦାମ ସିଝି ଯାଇଛି ଏବଂ ମୁଁ ତା'ର ଚୋପା ମଧ୍ୟ ଛଡ଼େଇ ନେଇଛି। ଏଇଠି ଆମର ଏତିକି ବାଦାମ ମଞ୍ଜି ବାହାରିଛି। ଏଇ ଦେଖନ୍ତୁ, ବାଦାମ ମଞ୍ଜି ଆମର ଏଇଭଳି ଭାବରେ ସିଝି ଯାଇଛି। ସିଝିବା ପାଇଁ ଏଠି ମୁଁ 4ଟା ସିଟି ଦେଇଥିଲି ପ୍ରେସର କୁକର୍ରେ। ଆପଣମାନେ ଯଦି ପୁରୁଣା ବାଦାମ ହେଇଥିବ ଆଉ ଗୋଟେ ସିଟି ଦେଇପାରିବେ। ମୁଁ ଏଠି ଗୋଟେ ଛୋଟ ବାଉଲରେ ବାଦାମ ୟୁଜ୍ କରୁଛି, ଗୋଟେ ବାଉଲ, ଏବଂ ଏଠି 3ଟା ସିଝା ଆଳୁର ୟୁଜ୍ କରୁଛି। ଏବେ ଆମେ ଗୋଟେ ବଡ଼ ମିକ୍ସିଂ ବାଉଲ୍ ନେଇଯିବା। ଏଠି ଆମେ ଯେଉଁ ଆଳୁକୁ ସିଝେଇକି ରଖିଥିଲେ, ସେ ଆଳୁକୁ ମୁଁ ଏବେ ଗ୍ରେଟ୍ କରି ନେଉଛି। ଗ୍ରେଟ୍ କରିବା ଫଳରେ ଆମର ଆଳୁ ଏଠି ଖେଦଡ଼ ରହିବନି କି ଗୋଟା ଗୋଟା ରହିବନି। ଏଠି ଭଲ ଭାବରେ ଆମେ ଯେହେତୁ ଆଳୁକୁ ଚକଟିବା, ସେ ଭଲ ଭାବରେ ଚକଟି ହେଇଯିବ। 3ଟା ଯାକ ଆଳୁକୁ ଏଠି ମୁଁ ଭଲ ଭାବରେ ଗ୍ରେଟ୍ କରି ନେଇଛି। ଏବେ ଆମେ ସେଥିରେ କ'ଣ କ'ଣ ମିଶାଇବା ଦେଖିବା। ପ୍ରଥମେ ଏଠି ଆମେ ଯେଉଁ ବାଦାମ ସିଝେଇକି ରଖିଥିଲେ, ମୁଁ ବାଦାମକୁ ପକାଇ ନେଲି। ତାପରେ ଏଠି କିଛି ମୁଁ ଧନିଆ ପତ୍ରକୁ କାଟିକି ରଖିଥିଲି, ଧନିଆ ପତ୍ରକୁ ପକାଇଲି। ଲଙ୍କାଗୁଣ୍ଡ ମୁଁ ଏଠି ଆଡ଼୍ କରିନେଉଛି। ଏବେ ସେଥିରେ ମୁଁ ଚାଟ୍ ମସଲା ଗୋଟେ ଚାମଚ ଏବଂ ପାଓଭାଜି ମସଲା ଗୋଟେ ଚାମଚ ୟୁଜ୍ କରୁଛି। ଆପଣଙ୍କ ପାଖରେ ଯଦି ପାଓଭାଜି ମସଲା ନଥିବ, ତ ଆପଣମାନେ ଏଠି ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଗରମ ମସଲା ୟୁଜ୍ କରିପାରିବେ। ସ୍ୱାଦ ଅନୁସାରେ ଲୁଣ ପକାଇ ନେଲେ। ଏବେ ଆମେ ତାକୁ ବିନା ପାଣିରେ ଚକଟି ନେବା ଭଲ ଭାବରେ। ମସଲା ଏଠି ଆପଣଙ୍କ ସ୍ୱାଦ ମୁତାବକ ହିଁ ପକାଇବେ, ଆପଣଙ୍କୁ ଯାହା ପସନ୍ଦ ସେଇ ମସଲା ହିଁ ପକାଇ ନେବେ। ତ ଆଳୁ ଏଠି ଆମର ଭଲ ଭାବରେ ଗୋଳେଇ ହେଇଗଲାଣି। ମୁଁ ତାକୁ ଭଲ ଭାବରେ ହାତରେ ଦେଖନ୍ତୁ ବିନା ପାଣିରେ ଚକଟି ନେଇଛି। ଏବେ ଆମେ ତାକୁ ଛୋଟ ଛୋଟ ଗୋଲ, ଆପଣ ଏଠି ଯଦି ଛୋଟ ଛୋଟ ଗୋଲ ଆଗୁଆ କରିକି ରଖିପାରିବେ, ନହେଲେ ତ ଏକାବେଳେ ଆମେ ତାକୁ ବନେଇଲା ବେଳେ ହିଁ ଗୋଲ କରିନେବା। ଏହି ବାଦାମର ଜଳଖିଆଟି ବନେଇବା ପାଇଁ ମୁଁ ଏଠି ଅପମ ପ୍ୟାନ୍ର ୟୁଜ୍ କରୁଛି। ୟା ଦ୍ୱାରା ହିଁ ଆମର ଏଇ ଜଳଖିଆଟି ବନେଇବା। ଯଦି ଆପଣଙ୍କ ପାଖରେ ଅପମ ପ୍ୟାନ୍ ନଥିବ, ଆପଣ ପଲମରେ ଅଲଗା ତରିକାରେ ବନେଇ ପାରିବେ। ତ ପ୍ରଥମେ ମୁଁ ଏଠି ସବୁ ହୋଲରେ ତେଲ ପକାଇ ନେଉଛି। ତେଲ ଆମର ଭଲ ଭାବରେ ଗରମ ହେଇଗଲା ପରେ ଏବେ ଆମେ ସୋରିଷ ପକାଇ ନେବା। ସୋରିଷକୁ ପ୍ରଥମେ ଭଲ ଭାବରେ ଫୁଟିବାକୁ ଦେବା। ଗ୍ୟାସ୍ର ଫ୍ଲେମ୍ ଏଠି ମୁଁ ଲୋ ମିଡ଼ିୟମରେ ରଖିଛି। ହାତରେ ମୁଁ ଟିକେ ତେଲ ଆଡ଼୍ କରିନେଇକି ଆମେ ଯେଉଁ ଆଳୁ ଏବଂ ବାଦାମକୁ ଚକଟିକି ରଖିଥିଲେ, ତାକୁ ଗୋଲ ଗୋଲ ସେପ୍ର କରିକି ଆମେ ସେଥିରେ ରଖିବା। ଆପଣ ହାତରେ ତେଲ ଆଡ଼୍ କରିବେ, ନହେଲେ ନାହିଁ ଆଳୁକୁ ଗୋଲ ସେପ୍ ଦେଲାବେଳେ ହାତରେ ସେ ଲାଗି ଲାଗି ଯାଇଥାଏ। ଏଇଭଳି ଭାବରେ ସବୁ ହୋଲରେ ମୁଁ ଆଳୁ ଚକଟାକୁ ରଖି ନେଉଛି। ସବୁ ହୋଲରେ ଆଳୁକୁ ରଖି ସାରିଲା ପରେ ଏଠି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଲୋ ମିଡ଼ିୟମରେ ଆମେ ତାକୁ ଫ୍ରାଏ ହେବାକୁ ଦେବା। ଗ୍ୟାସ୍ର ଫ୍ଲେମ୍କୁ ଆପଣ ଜମା ବି ବଢ଼େଇବେ ନାହିଁ, ଇଏ ଲୋ ମିଡ଼ିୟମରେ ହିଁ ଏ ରେସିପିଟି ବନିଯିବ। 2 ମିନିଟ୍ ହେଇଗଲାଣି, ଏବେ ଆମେ ତାକୁ ଓଲଟେଇ ନେବା। ଆପଣ ଦେଖିବେ ତା ସାଇଡ଼ରୁ ଏଇଭଳି ଭାବରେ ବ୍ରାଉନ୍ କଲର୍ ଦେଖାଗଲେ ଆପଣ ତାକୁ ଓଲଟେଇବେ, ନହେଲେ ନାହିଁ ତା'ର ସେପ୍ ଚେଞ୍ଜ ହେଇଯିବ। ଏଇଭଳି ଭାବରେ ମୁଁ ସବୁ ଆଳୁକୁ ଓଲଟେଇ ନେଉଛି ଏବଂ ତାକୁ ପୁଣି 2ରୁ 3 ମିନିଟ୍ ଏଇଭଳି ଭାବରେ ଫ୍ରାଏ ହେବାକୁ ଦେବା। 2 ମିନିଟ୍ ପରେ ଆମେ ଚେକ୍ କରିନେବା ଆମର ଉଭୟ ସାଇଡ଼୍ ହେଇଛି କି ନାହିଁ। ଏଇ ଦେଖନ୍ତୁ, ଆମର ଉଭୟ ସାଇଡ଼୍ ପୁରା ଏଇଭଳି ଭାବରେ ବ୍ରାଉନ୍ କଲର୍ ହେଇଯାଇଛି, ମାନେ ଆମର ଆଳୁ ଏବଂ ବାଦାମର ଏଇ ନୂଆ ଜଳଖିଆ ରେସିପିଟି ଏବେ ପୁରା ଖାଇବା ପାଇଁ ରେଡ଼ି ହେଇଯାଇଛି। ଏବେ ଆମେ ସ୍ପୁନ୍ ସାହାଯ୍ୟରେ ତାକୁ କାଢ଼ି ନେବା। ଆଳୁ ଏବଂ ବାଦାମର ଏଇ ନୂଆ ଜଳଖିଆ ରେସିପିଟି ଏବେ ପୁରା ଖାଇବା ପାଇଁ ରେଡ଼ି। ଆପଣମାନେ ଏହାକୁ ସସ୍ ସହିତ ଖାଇପାରିବେ। ବହୁତ ଚଟପଟା ରେସିପି ଏଠି, ପିଲାମାନଙ୍କୁ ବହୁତ ପସନ୍ଦ ଆସିବ। ଆପଣମାନେ ଏହାକୁ ମର୍ଣ୍ଣିଂ ସମୟରେ, ଇଭିନିଂ ସମୟରେ ମଧ୍ୟ ଖାଇପାରିବେ। ଆପଣମାନଙ୍କୁ ମୋର ଏଇ ନୂଆ ରେସିପିଟି କେମିତି ଲାଗିଲା କମେଣ୍ଟ ବକ୍ସରେ ଲେଖି ଜଣାଇବେ।
ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟି ଗୋଟେ ଲାଇକ୍ କରିଦେବେ। ଯଦି ମୋ ଚ୍ୟାନେଲରେ ଭିଡ଼ିଓ ଗୁଡ଼ିକ ଭଲ ଲାଗୁଛି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ଏବେ ରହୁଛି, ପୁଣି ଆସିବେ ଗୋଟେ ନୂଆ ରେସିପି ସହିତ। ଭଲ ଖାଆନ୍ତୁ, ଭଲ ରୁହନ୍ତୁ। ଧନ୍ୟବାଦ।